ଜୟପୁର ପୌରପାଳିକା ପକ୍ଷରୁ ବିକାଶ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁରଠାରେ ବିକାଶ ଭାରତ ସଂକଳ୍ପ ଯାତ୍ରା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜୟପୁର ରାଜା ନଅର ଛକଠାରୁ ସକାଳ 9 ଘଟିକା ସମୟରେ ଏକ ପଟୁଆର ରାଲି ବାହାରି ଜୟପୁର ମୁଖ୍ୟ ଟ୍ରାଫିକ ଛକ ନିକଟରେ ପହଞ୍ଚିଥିଲା। ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ବିଜେପି ନେତା ଗୌତମ ସାମନ୍ତରାୟ, ହିମାଂଶୁ ମହାପାତ୍ର ଏବଂ ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ଜୟପୁର ପୌରପାଳିକାର ୱାର୍ଡ କାଉନସିଲର, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ଜୟପୁର ସହରବାସୀମାନେ ଏହି ଅଭିଯାନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟନଗର ସ୍ଥିତ ପାର୍କଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ସହ ସମ୍ପାଦକ ପ୍ରେମ କୁମାର ଝା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ୟଶଲୱାର ଯୋଗ ଦେଇଥିଲେ। ତତ୍ସହିତ ଜୟପୁର ପୌରପାଳିକାର ସମସ୍ତ ଅଧିକାରୀ ଓ କର୍ମଚାରୀ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଏକ ଭିଡିଓ ଶୋ ମାଧ୍ୟମରେ ଏହି ଅଭିଯାନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଚେତନତା ବାର୍ତ୍ତା ଦିଆଯାଇଥିଲା। ସର୍ବଶେଷରେ ବିଧବା ଅସହାୟମାନଙ୍କୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆମର ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ଆମର ର୍ୟାଲି ଅଛି ହେଉଛି ଆଜି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରଥ ଆସୁଛି, ଯେଉଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରିକି ଆପଣଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯାଇ, ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଉପରେ ଗୋଟେ ଆୱାରନେସ୍ ଡ୍ରାଇଭ୍ ଚାଲିଛି। ଆପଣ ଦେଖନ୍ତୁ, ବହୁତ ବହୁତ ବଡ଼ ର୍ୟାଲି ବାହାରିଛି ଏବଂ ବହୁତ ଲୋକ ଆସିଛନ୍ତି ଏଇଠି। ସ୍ପେଶାଲି ବେନିଫିସିଆରୀ, ପ୍ରଧାନମନ୍ତ୍ରୀ ଆବାସର, ସ୍ୱଚ୍ଛ ଭାରତ ମିଶନର ବେନିଫିସିଆରୀ ସମସ୍ତେ ଆସିଛନ୍ତି। ମ୍ୟୁନିସିପାଲିଟି ଷ୍ଟାଫ୍ ସହିତ ର୍ୟାଲି ଚାଲିଛି। ର୍ୟାଲି ଗଲା ପରେ ଆମର ସେଣ୍ଟ୍ରାଲ ପ୍ରଭାରୀ ଅଫିସର ଯେଉଁ ଆମର ପ୍ରେମ କୁମାର ଝା ସାର୍, ସେ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ଆସିଲା ପରେ ତାଙ୍କ ସହିତ ଆମର ଗୋଟେ ତାଙ୍କର ଗୋଟେ ଅଭିଭାଷଣ ଅଛି। ତ ଏଇଭଳିଆ ଶିବା ପାର୍କରେ ଯେଉଁ ଆମ୍ୟୁଜମେଣ୍ଟ ପାର୍କରେ ଆରେଞ୍ଜ କରାଯାଇଛି। ତ ଏଇଟା ଗୋଟେ ଆଜି ଗୋଟେ ଦିନ ସାରାର ବଡ଼ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି।
ସମାଜରେ ରହିଥିବା ପ୍ରତ୍ୟେକ ବର୍ଗଙ୍କ ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ସୁବିଧା ଯୋଗାଇ ଦିଆଯାଉଛି ନରେନ୍ଦ୍ର ମୋଦି ସରକାରଙ୍କର, ସେଥିପାଇଁ ଆଜି ଗ୍ୟାରେଣ୍ଟି ରଥ, ମୋଦି ଗ୍ୟାରେଣ୍ଟି ରଥ ସବୁ ସମାଜର ସବୁ ବର୍ଗଙ୍କ ପାଇଁ ଆଜି ଉଦ୍ଦିଷ୍ଟ। ପ୍ରତ୍ୟେକ ପରିବାରର ସର୍ବନିମ୍ନ ଆବଶ୍ୟକତାକୁ ଯେଉଁ ନରେନ୍ଦ୍ର ମୋଦିଙ୍କର ପ୍ରାଧାନ୍ୟତା ରହିଛି, ସେ ଆବାସ ଯୋଜନା ହେଉ କି ସେ ହର ଘର ନଳ ଯୋଜନା ହେଉ କି ସେ ଗରିବ କଲ୍ୟାଣ ଯୋଜନା ହେଉ, ପ୍ରତ୍ୟେକ ଘରେ ଆଜି ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ପ୍ରତ୍ୟେକ ସୁବିଧା ପହଞ୍ଚି ସାରିଛି। ତେଣୁ ସାଧାରଣ ଜନତା ଆଜି ସମସ୍ତେ ଏକତ୍ରିତ ହୋଇ ସ୍ୱାଗତ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ମୋଦି ରଥ, ଗ୍ୟାରେଣ୍ଟି ରଥକୁ। ଏବଂ ଏହି ରଥ ଆଜି ସହରରେ, ଜୟପୁର ସହରରେ ପରିକ୍ରମା କରୁଛି ଏବଂ ଆଗାମୀ ଦିନରେ ଆଉ ଅଧିକ ଅଗ୍ରାଧିକାରକୁ ଭିତ୍ତି କରିକି ସମସ୍ତଙ୍କୁ ଆବଶ୍ୟକତା ଅନୁସାରେ ଇଏ ଦିଆଯିବ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।